ଆଜି ମୁଁ ଯୁବପିଢ଼ିମାନଙ୍କ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ପ୍ଲାନ୍ ରଖୁଛନ୍ତି, ସେ ଉପରେ ମୁଁ ଟିକେ କହିବା ପାଇଁ ଚାହିଁବି। ପ୍ରଥମରେ ମୁଁ ଅନୁରୋଧ କରିବି, ଓଡ଼ିଶାରେ ଥିବା ଛାତ୍ର ଛାତ୍ରୀ ବନ୍ଧୁମାନେ, ଯୁବପିଢ଼ିମାନେ, ଆପଣମାନେ ସମସ୍ତ ବିଜେପିର ମ୍ୟାନିଫେଷ୍ଟୋକୁ ଦେଖନ୍ତୁ, ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋକୁ ଦେଖନ୍ତୁ। ବିଜେପି ମ୍ୟାନିଫେଷ୍ଟୋକୁ ଆପଣ ଯଦି ପଢ଼ିବେ, ଖୋଜିବେ ଖୋଜିବେ, ଆପଣଙ୍କର ଭବିଷ୍ୟତ ଲାଗି କିଛି ବି ଆପଣ ପାଇବେ ନାହିଁ। ଆପଣ ଦେଖିବେ, ଯୁବପିଢ଼ିମାନଙ୍କ ଲାଗି, ଛାତ୍ରଛାତ୍ରୀମାନଙ୍କ ଲାଗି ବିଜେପି ମ୍ୟାନିଫେଷ୍ଟୋରେ କ'ଣ ଅଛି ଆପଣ ଦେଖନ୍ତୁ। ତାପରେ ଆସନ୍ତୁ ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋ। ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋକୁ ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ପାଞ୍ଚଟା ନବୀନ ଗ୍ୟାରେଣ୍ଟି ଦେଇଛନ୍ତି ଯୁବପିଢ଼ିମାନଙ୍କ ଲାଗି। ପ୍ରଥମ ଅଛି, ଲକ୍ଷେ କୋଟି ଟଙ୍କା 10 ବର୍ଷରେ ୟୁଥ୍ ବଜେଟ୍ ରଖାଯିବ। ୟୁଥ୍ ବଜେଟ୍ ଗୋଟେ ନୂଆ କନସେପ୍ଟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। କୃଷି ବଜେଟ୍ ହେଇଥିଲା, ଅନ୍ୟ ରାଜ୍ୟ ମଧ୍ୟ କରିଛନ୍ତି। ଜେଣ୍ଡର ବଜେଟ୍ କରାଯାଉଛି, ମହିଳାମାନଙ୍କ ବଜେଟ୍ କରାଯାଉଛି, କିନ୍ତୁ ଯୁବପିଢ଼ିମାନଙ୍କ ପାଇଁ ଆଜି ସୁଦ୍ଧା କୌଣସି ରାଜ୍ୟରେ କିମ୍ବା କୌଣସି ଦେଶରେ ଗୋଟେ ଅଲଗା ବଜେଟ୍ ହେଇନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଉଚ୍ଚକୋଟି ଚିନ୍ତାଧାରା, ଫ୍ୟୁଚରିଷ୍ଟିକ୍ ଭିଜନରେ ଏ ୟୁଥ୍ ବଜେଟ୍ଟା ପ୍ଲାନ୍ କରିଛନ୍ତି। ଏ ୟୁଥ୍ ବଜେଟ୍ଟା ପ୍ରତିବର୍ଷ 10,000 କୋଟି ରଖିବେ। ଏ ଭିତରୁ 1,000 କୋଟି ଟଙ୍କା ଆପଣମାନେ ଡିସାଇଡ଼୍ କରିବେ ଏଥିରେ କ'ଣ କ'ଣ କରାଯିବ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କୁ ନୂଆ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ଦେଉଛନ୍ତି। ସେ ମ୍ୟାଜିକ୍ କାର୍ଡ଼ରେ କ'ଣ କ'ଣ କମ୍ପୋନେଣ୍ଟସ୍ ରହିବ? ଫୋନ୍ ରିଚାର୍ଜ, ବହିପତ୍ର କିଣିବାରେ କନସେସନ୍, ଫିସ୍ରେ କନସେସନ୍, କ୍ୟାରିୟର କାଉନସିଲିଂ ଅନଲାଇନ୍ରେ କରିବା, ଏମିତି ଆପଣଙ୍କର ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଯେଉଁ ବି ଦରକାର ସେଇଟା ସେ କାର୍ଡ଼ରେ ରଖିପାରିବେ। ସେଇଥିଲାଗି 1,000 କୋଟି ଟଙ୍କା। ସୋ ଏ 10,000 କ୍ରୋର୍ସରେ କ'ଣ କ'ଣ କରାଯିବ? ହାୟର ଏଜୁକେସନ୍ ପାଇଁ ଇନଭେଷ୍ଟମେଣ୍ଟ କରାଯିବ। ଆପଣମାନଙ୍କୁ କେମିତି ଗ୍ଲୋବାଲି କମ୍ପିଟିଟିଭ୍ ସିଟିଜେନ୍ସ କରାଯିବ, higher education. Second, skill development. Odisha already ବହୁତ ସୁନାମ ପାଇଛି ସ୍କିଲ୍ ଡେଭଲପମେଣ୍ଟରେ। ସେ ସ୍କିଲ୍ ଡେଭଲପମେଣ୍ଟରେ ଆହୁରି କ'ଣ କରିହେବ, ଆପଣମାନଙ୍କୁ କେଉଁ ଦ୍ୱାରା ରୋଜଗାର ପାଇବେ, skill development. Number 3, investment ଆଣିବା। ଇନଭେଷ୍ଟମେଣ୍ଟ ପ୍ରମୋସନ୍ କଲେ ଆପଣମାନେ ରୋଜଗାର ପାଇବେ। Polytechnic, ITI, diploma courses, in addition to that technical courses जो भी ଅଛି, ପ୍ରୋଫେସନାଲ କୋର୍ସେସ୍ जो ବି ଅଛି, ଆପଣ ମେଡ଼ିକାଲ କୁହନ୍ତୁ, ଇଞ୍ଜିନିୟରିଂ କୁହନ୍ତୁ, ନର୍ସିଂ କୁହନ୍ତୁ, ସବୁ ପ୍ରଫେସନାଲ କୋର୍ସକୁ we should make it the best in the country and compete with the world. ଏୟା ପ୍ଲାନିଂ ଅଛି ଏ 10,000 କ୍ରୋର୍ସରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର, to build a new Odisha using youth as the engine of growth. ଯୁବପିଢ଼ିମାନଙ୍କ ଜରିଆରେ ନୂଆ ଓଡ଼ିଶା ଗଠନ କରିବା ପାଇଁ ଗୋଟେ ସ୍ୱପ୍ନ ରଖୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ସେଇଥିଲାଗି ପ୍ରତିବର୍ଷ 10,000 କୋଟି ଟଙ୍କା, 10 ବର୍ଷରେ 1 lakh crores. So 2024ରୁ 2034, ମାନ୍ୟବର ମୁଖ୍ୟମନ୍ତ୍ରୀ calls this decade as the decade for youth. ଆପଣମାନେ ଜାଣିଛନ୍ତି, 2036ରେ ଓଡ଼ିଶା 100 ଇୟର୍ସ ଷ୍ଟେଟ୍ ଫର୍ମେସନଟା ସେଲିବ୍ରେସନ୍ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି 2 ବର୍ଷ ଆଗରୁ 2034 ସୁଦ୍ଧା ସବୁ ସେକ୍ଟରରେ ଓଡ଼ିଶା ଟପ୍ 2-3ରେ ଆସିବ ଆଉ ଗ୍ଲୋବାଲି କମ୍ପିଟ୍ କରିବ ୱିଥ୍ ଅଦର କଣ୍ଟ୍ରିଜ୍। ଏଇଟା କାହା ଜରିଆରେ ହେବ? ଯୁବପିଢ଼ିମାନଙ୍କ ଜରିଆରେ ହେବ। So this 2024 to 2034, 10 years, decade of youth, golden period of youth. ଆପଣମାନେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ବି ସେକ୍ଟରକୁ ଟଚ୍ କରିବେ, ସେ ସେକ୍ଟରକୁ ପୁରା ସୁନା କରିକି ଛାଡ଼ିବେ। ଆପଣ ଦେଖନ୍ତୁ, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଗ୍ଲୋବାଲ ବେଞ୍ଚମାର୍କ କରିଛନ୍ତି। ପାୱାର୍ଟି ରିଡକ୍ସନ୍, ଫାଷ୍ଟେଷ୍ଟ ପାୱାର୍ଟି ରିଡକ୍ସନଟା ଓଡ଼ିଶାରେ ହେଇଛି। You take sports, Odisha is called the sports capital of India. Manufacturing investment, Odisha is number 2 in manufacturing investment in the country. Food production, Odisha from food deficit ରୁ ଏବେ ଖାଦ୍ୟ ବଳକା ରାଜ୍ୟ ହେଇକି ଦେଶର ଫୁଡ୍ ସିକ୍ୟୁରିଟିରେ ବହୁତ ବଡ଼ ଭୂମିକା ନେଇଛି। ୱୁମେନ୍ ଏମ୍ପାୱାରମେଣ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀ जो ବି ଟଚ୍ କରୁଛନ୍ତି, ମିଶନ ଶକ୍ତି କୁହନ୍ତୁ, disaster man, every sector he changes into gold, he transforms into gold standard. ଏବେ ଯୁବପିଢ଼ିମାନଙ୍କର ଟାଇମ୍। ଆପଣମାନଙ୍କୁ ଏମିତି ନାହିଁ କି ଆଜିରୁ ସେ ଆରମ୍ଭ କରିଛନ୍ତି, ସେ ଆରମ୍ଭ କରିଛନ୍ତି ବହୁତ ଦିନ ଆଗରୁ। ତାଙ୍କର ଚିନ୍ତାଧାରା ଥିଲା, ଯୁବପିଢ଼ିଙ୍କୁ ମୁଁ ସଶକ୍ତ କରିବି, ତାଙ୍କ ଜରିଆରେ ନୂଆ ଓଡ଼ିଶା ଗଠନ କରିବି। ସେଇଥିଲାଗି 5T high school transformation କରାଗଲା। 8500 ହାଇସ୍କୁଲକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟ୍ରାନ୍ସଫର୍ମ କରିଛନ୍ତି। ସିରିୟସ୍ ଟ୍ରାନ୍ସଫର୍ମେସନ୍, ବ୍ଲାକ୍ ବୋର୍ଡ଼କୁ ରିପ୍ଲେସ୍ କରିକି ଡିଜିଟାଲ ବୋର୍ଡ଼ ଲଗେଇଲେ, ସ୍ମାର୍ଟ ବୋର୍ଡ଼ ଲଗେଇଲେ, 3Dରେ ଆପଣମାନେ ପାଠ ପଢ଼ିପାରିବେ। जो ବି ପ୍ରାଇଭେଟ୍ ସ୍କୁଲର ବେନିଫିଟ୍ ପାଇବେ, ସେଇଥିରୁ ଭଲ ବେନିଫିଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଇବେ। Modern science lab, sports facilities, digital libraries, even ବହୁତ ଜାଗାରେ ଇଭେନ୍ ପ୍ରାଇଭେଟ୍ ସ୍କୁଲରେ ମଧ୍ୟ ଏସବୁ ଫେସିଲିଟି ନାହିଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମଧ୍ୟ ଏ ଫେସିଲିଟି ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଲାଗି କଲେ। ନେକ୍ସଟ, ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ସରିଲା ପରେ ହାୟର ସେକେଣ୍ଡାରୀ ସ୍କୁଲ ଟ୍ରାନ୍ସଫର୍ମେସନ୍, ତାପରେ କଲେଜ ଟ୍ରାନ୍ସଫର୍ମେସନ୍ ଏବେ ଚାଲୁଛି। ମେ ବି ୱାନ୍ ଇୟର୍ ଭିତରେ the entire high school, higher education eco ସିଷ୍ଟମଟା ନେକ୍ସଟ ଲେଭେଲରେ ଥିବ। ଆମ ପାଖାପାଖି ବି କୌଣସି ରାଜ୍ୟ ଆସିପାରିବ ନାହିଁ। 8500 ହାଇସ୍କୁଲ, 1000ରୁ ଉର୍ଦ୍ଧ୍ୱ college, all universities, everything will be transformed, including professional colleges. ଆପଣ ଭିମସାର କୁହନ୍ତୁ, ଆମର ଭିସୁଟ କୁହନ୍ତୁ, ଏଇଠି ଭୁବନେଶ୍ୱର, all the OUAT କୁହନ୍ତୁ, everything will be transferred. MKCG, SCB ଟାକୁ ୱାର୍ଲଡ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି। ଏ ସବୁକୁ କ'ଣ ପାଇଁ କରାଯାଉଛି? ଯୁବପିଢ଼ିମାନେ ଏମିତି ଗୋଟେ ଇକୋ ସିଷ୍ଟମ୍ ପାଇବେ କେଉଁଥିରେ ସେମାନେ ବହୁତ ଗ୍ଲୋବାଲି କମ୍ପିଟିଟିଭ୍ ହେବେ, ଭଲ ଭଲ ଚାକିରି ପାଇବେ, ଓଡ଼ିଶାକୁ ଆଗେଇକି ନେବେ। IT ସେକ୍ଟରରେ ଦେଖନ୍ତୁ, ସବୁ IT companies Odisha ଆସିଗଲେ। It's not happening in other states. ବଡ଼ା ବଡ଼ା ମେଟ୍ରୋରେ ହେଇପାରେ, ବଟ୍ ଆମ ଲେଭେଲ୍ 1 ମିଲିୟନ୍ ପପୁଲେସନ୍ ଟାଉନରେ ଏତେ ବଡ଼ା ବଡ଼ା IT company କୋଉଠି ବି ଆସୁନାହିଁ। ସୋ ମ୍ୟାନିଫେଷ୍ଟୋ ଉପରେ ମୁଁ କହିଲି, first youth budget 1 lakh crores, 1000 crores college ପିଲାମାନେ ସେଲେକ୍ଟ କରିବେ, ଡିସାଇଡ୍ କରିବେ କ'ଣ କ'ଣ କରିବାର ଅଛି। ନୂଆ ଓଡ଼ିଶା ମ୍ୟାଜିକ୍ କାର୍ଡ଼ କଥା ମୁଁ କହିଲି, ଟ୍ରାନ୍ସଫର୍ମେସନ୍ ଅଫ୍ ଇନଷ୍ଟିଟ୍ୟୁସନ୍ସ କଥା କହିଲି। ଆପଣମାନଙ୍କୁ ସ୍କିଲ୍ ଡେଭଲପମେଣ୍ଟ, ଓଡ଼ିଶା ଆଜି ସ୍କିଲ୍ ଡେଭଲପମେଣ୍ଟରେ ଷ୍ଟେଟ୍ କଣ୍ଟ୍ରିରେ ଏକ ନମ୍ବରରେ ଅଛି। ଏଟାକୁ ଆହୁରି ଆଗେଇକି ନେବୁ, ଆହୁରି କେମିତି ଭଲ ଭଲ ସ୍କିଲ୍ରେ ବହୁତ ବଡ଼ା ଇଏ ପରଫର୍ମାନ୍ସ କରିବୁ, ରୋଜଗାର ପାଇବେ। ସୋ ଯୁବପିଢ଼ିମାନଙ୍କ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ଜିନିଷ ରଖୁଛନ୍ତି। ନୂଆ ଓ ସ୍କଲାରସିପ୍, ଆପଣ ଗୁଗଲ କରିକି ଦେଖନ୍ତୁ, ପିଲାମାନେ ତ ଗୁଗଲ କରିକି ଦେଖିପାରିବେ, କେଉଁ ରାଜ୍ୟ ତାଙ୍କ କଲେଜରେ ଥିବା ପିଲାମାନଙ୍କୁ 5, 7, 10%ରୁ ଅଧିକ ପିଲାମାନଙ୍କୁ ସ୍କଲାରସିପ୍ ଦେଉଛନ୍ତି। See that, Odisha 98% ଷ୍ଟୁଡେଣ୍ଟସ୍କୁ scholarship ଦେଉଛନ୍ତି, ନୂଆ ଓ scholarship 98%. No state can come close by. Every state is less than 10%. ସବୁ ଷ୍ଟେଟ୍ ଏଦର କାଷ୍ଟ ବେସିସ୍ରେ ଦେଉଛନ୍ତି କିମ୍ବା ଇନକମ୍ ବେସିସ୍ରେ। Nobody is giving universal scholarship. 98% ପିଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ସେଇଟାକୁ ମଧ୍ୟ ବୃଦ୍ଧି କରିଛନ୍ତି, 12,000 କରିଛନ୍ତି ପୁଅ ପିଲାମାନଙ୍କୁ, 14,000 କରିଛନ୍ତି ଝିଅ ପିଲାମାନଙ୍କୁ। ଏ ସବୁ ଜରିଆରେ ଯୁବପିଢ଼ିଙ୍କୁ ସିରିୟସଲି ଏମ୍ପାୱାର କରିବା ପାଇଁ ଚାହୁଁଛନ୍ତି, ସଶକ୍ତ କରିବା ପାଇଁ ଚାହୁଁଛନ୍ତି। ଆପଣମାନଙ୍କର ଛୋଟା ମୋଟା ଯେଉଁ ବି ସ୍ୱପ୍ନ ଅଛି, ବଡ଼ା ବଡ଼ା ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆପଣଙ୍କ ପଛରେ ଠିଆ ହେବା ପାଇଁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ। ଆପଣଙ୍କର ବାପା ମାଙ୍କ ମୁଣ୍ଡ ଉପରେ ଯେଉଁ ବି ବୋଝ ଅଛି, ସେଇଟାକୁ ହାଲକା କରିକି ଆପଣଙ୍କୁ ସଶକ୍ତ କରିକି ଓଡ଼ିଶାକୁ ଆଗେଇକି ନେବା ପାଇଁ ଚାହୁଁଛନ୍ତି। ମୋର ଅନୁରୋଧ, ଆପଣ ସମସ୍ତ ବହୁତ ସଂଖ୍ୟାରେ ଆଶୀର୍ବାଦ କରିବେ। ଆପଣ ତ ଭୋଟ ଦେବେ, ଅନ୍ୟମାନଙ୍କୁ ବି ଭୋଟ କରାଇବେ। ଏଇଟା ଆଉର କାହାର ସରକାର ନୁହେଁ, ଏଇଟା ଆପଣମାନଙ୍କର ସରକାର, ଯୁବପିଢ଼ିଙ୍କର ସରକାର, ଛାତ୍ରଛାତ୍ରୀ ଭାଇ ଭଉଣୀମାନଙ୍କର ସରକାର। ଜୟ ଜଗନ୍ନାଥ।